ଯେ ଧାମରାରେ ସ୍ଥିତି ଧୀରେ ଧୀରେ ବିଗୁଡ଼ୁଛି। ଗତକାଲିରେ ଯେଉଁ ପବନ ଥିଲା, ଏବେ ପବନ ବଢ଼ିଛି, ପାଖାପାଖି 40ରୁ 50 ବେଗରେ ପବନ ବହୁଛି। ଏବଂ ଯଦି ବର୍ଷା କଥା କହିବା, ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ଯଦିଓ ତୁହାକୁ ତୁହା ବର୍ଷା ଲାଗି ରହିଛି। ଏବଂ କିଛି ସମୟ ପୂର୍ବରୁ ଆମେ ମଧ୍ୟ ଦେଖାଉଥିଲୁ, ସମୁଦ୍ରର ଚିତ୍ର ଦେଖାଉଥିଲୁ, ସମୁଦ୍ର କେମିତି ଅଶାନ୍ତ ହେଉଛି। ଗତକାଲିଠୁ ଆଜି ଫୁଟେରୁ 1.5 ଫୁଟ ଅଧିକ ଉଚ୍ଚର ବର୍ତ୍ତମାନ ଜୁଆର ଆସିଲାଣି, ଯେହେତୁ କାଲି ପୂର୍ଣ୍ଣମୀ ଅଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୁହାଯାଉଛି ଯେ ବାତ୍ୟା ବାଲେଶ୍ୱରରେ ଲ୍ୟାଣ୍ତଫଲ କରିପାରେ ଏବଂ ଧାମରାରୁ ବାଲେଶ୍ୱର ଭିତରେ ମଧ୍ୟ ଲ୍ୟାଣ୍ତଫଲ କରିବାର ଅଧିକ ଚାନ୍ସ ରହୁଛି। ତେଣୁ ଭଦ୍ରକରେ ଧାମରା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଶାସନ ମଧ୍ୟ ତାକୁ ଅଧିକ ଗୁରୁତ୍ୱ ଦେଉଛି ବୋଲି କହୁଛି। ଯେହେତୁ ଆମେ ବର୍ତ୍ତମାନ ରହିଛି, ସିଧାସଳଖ ଗ୍ରାଉଣ୍ଡ ଚିତ୍ର ଦେଖେଇବୁ। ଯେଉଁ ଧାମରା ଗାଁ ରହିଛି, ଯେଉଁଟାକି ପୁରା ସମୁଦ୍ରର ଉପକୂଳରେ ଅବସ୍ଥିତ, ସେ ଗାଁରେ ଆମେ ରହିଛୁ। ସେ ଗାଁର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି କିମ୍ବା ଯେଉଁ ସ୍କୁଲକୁ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ଲୋକ ଇଭାକୁଏଟ୍ ବର୍ତ୍ତମାନ ପର୍ଯ୍ୟନ୍ତ, ଇଏ ହେଉଛି ଧାମରା ଗାଁର ଚିତ୍ର, ଯେ ଧାମରା ଗାଁରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ଲୋକ ଇଭାକୁଏଟ୍ ହୋଇନାହାନ୍ତି, କାହିଁକିନା ଯେହେତୁ ପବନ ସାମାନ୍ୟ କମ୍ ଅଛି, 40ରୁ 50 ଅଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲୋକ ଆସିନାହାନ୍ତି। ଯେଉଁ ଲୋକମାନେ ଅଛନ୍ତି, ସିଧାସଳଖ ସେମାନଙ୍କ ସହିତ ମଧ୍ୟ କଥା ହେବା। ଯେହେତୁ ଆଜ୍ଞା, ବାତ୍ୟାର ତ ଅନୁଭୂତି ଅନେକ ଅଛି ଆପଣଙ୍କ ପାଖରେ, କିନ୍ତୁ ଏ ବାତ୍ୟାକୁ ନେଇକି ଆପଣଙ୍କ ମନରେ ଭୟ ଅଛି କି ନାହିଁ, ଆଉ ପ୍ରଶାସନ କେତେ ପ୍ରସ୍ତୁତ ଅଛି ଆପଣଙ୍କ ଗାଁରେ?
ପ୍ରଶାସନ କଥା କ'ଣ କହିବି ଆଜ୍ଞା? ପ୍ରଶାସନ ଦେଖନ୍ତୁ, ଆମର ଯେଉଁ ସ୍କୁଲ ଅଛି, ଆଶ୍ରୟସ୍ଥଳୀ ଅଛି, ଆମେ ଆସିବା ପାଇଁ ରହିବା ପାଇଁ ଚାହୁଁଛୁ। ଏଠି କୌଣସି ସାର୍ ମାନେ ନାହାନ୍ତି, କୌଣସି ଷ୍ଟାଫ୍ ମାନେ ଯେଉଁ ଅଛନ୍ତି, ସାର୍ଙ୍କ ଷ୍ଟାଫ୍ ମାନେ, ପ୍ରିନ୍ସିପାଲ୍ ନା ସ୍କୁଲ ହେଡ଼ମାଷ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ସାର୍ ମାନେ ଗୋଟିଏ ଅଛନ୍ତି, ଷ୍ଟାଫ୍ ମାନେ ସରକାର ତରଫରୁ କୌଣସି ଷ୍ଟାଫ୍କୁ ଆପଏଣ୍ଟମେଣ୍ଟ ହେଇଛନ୍ତି କି ନାହିଁ, କେଉଁମାନେ ନାହାନ୍ତି। କେବଳ ଅଙ୍ଗନବାଡ଼ି ଅଛନ୍ତି, ଆଶା ଦିଦିମାନେ ଆସିକି ଅଛନ୍ତି। ଆଉ ଲୋକମାନେ ତ ପରେ ପରେ ଆସିବେ। ବର୍ତ୍ତମାନ ଏଇଟା କ'ଣ ଅବସ୍ଥା ଆପଣ ଦେଖୁଛନ୍ତି, ଘରର ଅବସ୍ଥା କେଉଁଭଳି। 4 ଫୁଟର ଯଦି ପାଣି ଆସେ ତାହେଲେ ଆମେ ଏଠି ବଞ୍ଚିବୁ ନା ମରିବୁ, ଆପଣମାନେ ଦେଖିକି ଆପଣମାନେ ଯାହା କହିବେ ଆଜ୍ଞା। ସତ କଥା କହିଲେ କିନ୍ତୁ ଦେଖନ୍ତୁ, ଆମେମାନେ ଡାକି ଦେଇକି ସମସ୍ତଙ୍କୁ ଆସୁଛୁ। ଯେଉଁଠି ଆମର ଅସୁବିଧା ସବୁ ଯେଉଁ ଚାଳ ଘର ଅଛି, ଆଜବେଷ୍ଟ ଘର, ସମାନ ଡାକିଛନ୍ତି, ଆସିକି ପହଞ୍ଚିବେ। କିନ୍ତୁ ଆସିକି ପହଞ୍ଚି କ'ଣ କରିବେ ସେମାନେ? କୌଣସି ଷ୍ଟାଫ୍ ମାନେ କି ସାର୍ ମାନେ ଆସିକି ରହିଲେ ଆମେ ସେଇ ଭରସାରେ ଆସି ରହିବୁ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, କେହି ମାନେ ନାହାନ୍ତି ନା କେହି ଅଛି ନା। ଆପଣ ଦେଖନ୍ତୁ, ଘର ଦ୍ୱାର ଇଏ ଅଛି, ଆଉ ଏଇମାନେ ବାଗାବାଗି କରିକି କିଛି ତ ବ୍ୟବସ୍ଥା ତ ଆପଣ ଦେଖିନା। ସେଇ ସାର୍ ମାନେ କହିଲେ ଯେ ମାସ୍କର ନିହାତି ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧି ଦୁଇ ଦୁଇଟା ମାସ୍କ ପିନ୍ଧି ବ୍ୟବହାର କରିବା ପାଇଁ କହିଛନ୍ତି। କିନ୍ତୁ ବର୍ତ୍ତମାନ ମାସ୍କ ଦେବ କିଏ? ମାସ୍କ ପାଇଁ କିଛି ବ୍ୟବସ୍ଥା ନାହିଁ, ସରକାର ତରଫରୁ କିଛି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ନାହିଁ। ମନା କରିଛନ୍ତି, ଆମ ପାଖରେ ମାସ୍କ ନାହିଁ, ଆମେ ମାସ୍କ ଦେଇପାରିବୁ ନାହିଁ।
ତାକୁ ଆମେ ଫଲୋ କରୁଛୁ। ଆମେ ସନ୍ଧ୍ୟା ସୁଦ୍ଧା ତାକୁ ସିଫ୍ଟ କରି ଆଣିବୁ ସ୍କୁଲକୁ। ଆମ ଡକା ହେଇଛି, କାଲିଠୁ ଆମର ଡାକି ଚାଲିଛୁ। ଆମ ଅଙ୍ଗନବାଡ଼ି ମାନେ ସବୁ ଗାଁ ଗାଁ ବୁଲି ଆମେ ସମସ୍ତଙ୍କୁ ସଚେତନ କରିଦେଉଛୁ। ଗର୍ଭବତୀ ପ୍ରସୂତିମାନଙ୍କୁ ଆମେ ଉଠାଇ ଦିଆଯିବା ବୋଲି ଆମେ ପ୍ରସ୍ତୁତ କରିଅଛୁ। ସନ୍ଧ୍ୟା ଭିତରେ ଆମେ ସମସ୍ତଙ୍କୁ ସିଫ୍ଟ କରି ଆଣିବୁ ସ୍କୁଲକୁ। ସ୍କୁଲ ଭିତରେ ଆମେ ଆଦାନୀ ସରକାର ତରଫରୁ ଆମକୁ ଦିଆଯାଇନି।
ଏସବୁ କ'ଣ?
ଆଦାନୀ ଯେତେ ଆମକୁ ଦେଇଥିଲା, ଆମେ ସମସ୍ତଙ୍କୁ ଦେଇଦେଇଛୁ ମାସ୍କ।